ଆଜିଠାରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ସମଗ୍ର ରାଜ୍ୟରେ 2818ଟି କେନ୍ଦ୍ରରେ ପ୍ରାୟ 6 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଉଛନ୍ତି। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲରେ। ସେଠିକାର ଚିତ୍ର ମୁଁ କ୍ୟାମେରା ପର୍ସନ ପ୍ରଭାତକୁ ଦେଖାଇବାକୁ ଚାହିଁବି। ଗୋଟେ ପ୍ରକାର ପିଲାମାନେ ବା ପରୀକ୍ଷାର୍ଥୀମାନେ ଆସିଛନ୍ତି ଏବଂ ପରୀକ୍ଷା ଯେଉଁ ଠିକ୍ 9ଟାରେ ଆରମ୍ଭ ହେବ, ସେଥିପାଇଁ ସେମାନେ ଗେଟ୍ ବାହାରେ ପ୍ରସ୍ତୁତ ଅଛନ୍ତି ନିଜ ନିଜ ଆଡ଼ମିଟ୍ କାର୍ଡ଼ ଧରି। ଆପଣ ସିଧାସଳଖ ଦେଖିପାରୁଥିବେ, ବିଭିନ୍ନ ସ୍କୁଲରୁ ଆସିଛନ୍ତି, ପାଖ ସ୍କୁଲରୁ ଯେଉଁମାନେ ଏଠି ତାଙ୍କର ସେଣ୍ଟର ପଡ଼ିଛି ସେଟାକୁ ଆସିଛନ୍ତି ଏବଂ ଗୋଟେ ପ୍ରକାର ସେମାନେ କ'ଣ କେମିତି ପରୀକ୍ଷା ପ୍ରସ୍ତୁତ ହୋଇଛନ୍ତି ଆଉ କ'ଣ ଆଜି ପରୀକ୍ଷାରେ କ'ଣ କରିବେ, ସେ ନେଇ ତାଙ୍କ ସହିତ ଆଲୋଚନା କରିବା। ତେବେ ଦେଖିବାକୁ ଗଲେ ଆଜି ଆପଣଙ୍କର MIL ଅଛି, କେତେ ପ୍ରସ୍ତୁତ ହୋଇକି ଆସିଛନ୍ତି?
ଆମେ ବହୁତ ପ୍ରସ୍ତୁତ ହୋଇକି ଆସିଛୁ। ଆମେ ଆର ସ୍କୁଲ ଆର ବର୍ଷ କ'ଣ ନିଜ ସ୍କୁଲରେ ହେଉଥିଲା, ଏ ବର୍ଷ କିନ୍ତୁ ଅଲଗା ସ୍କୁଲରେ ପଡ଼ିଛି। ଯେହେତୁ ଆମେ ଆମ ଟ୍ୟାଲେଣ୍ଟ ଦେଖେଇବା, ଆମେ କେତେ ପଢ଼ିଛୁ, ସେଥିପାଇଁ ଆମେ MIL ବହୁତ ପ୍ରସ୍ତୁତ ହୋଇକି ଆସିଛୁ। ଆମେ ଜାଣିପାରିବା ଯେ ଆମ ଟ୍ୟାଲେଣ୍ଟ କେତେ ଅଛି ପରୀକ୍ଷାରେ କରିବା ପାଇଁ।
ନିଶ୍ଚିତ ଭାବେ ପୂର୍ବରୁ ନିଜ ସ୍କୁଲରେ ପରୀକ୍ଷା ଦିଆଯାଉଥିଲା, ଏ ବର୍ଷ କିନ୍ତୁ ଅନ୍ୟ ସ୍କୁଲକୁ ସେଣ୍ଟର କରାଯାଇଛି। ତେବେ ଦେଖିବାକୁ ଗଲେ ଓଭରଅଲ୍ ଆଜିର ଯେଉଁ ପରୀକ୍ଷା ରହିଛି, କେତେ ପ୍ରସ୍ତୁତ ହୋଇଛନ୍ତି ଆପଣ?
ଆମେ ନିଜ ତରଫରୁ ବହୁତ ପ୍ରସ୍ତୁତ ହେଇଛି। ଏଥର ଦେଖିବାକୁ ଗଲେ ଅଲଗା ସ୍କୁଲରେ ଆମେ ସେଣ୍ଟରରେ ପରୀକ୍ଷା ଦେଉଛୁ, କପି ରଖିବା ପାଇଁ ବହୁତ ବ୍ୟବସ୍ଥା ବି କରାଯାଇଛି। ଆମେ ଯେତିକି ଯାହା ପଢ଼ିଛୁ ସେତିକି ତ ଆମେ ଲେଖିବୁ, ବାକି ଭଗବାନଙ୍କ ଉପରେ ନିର୍ଭର କରେ।
ଦେଖିବାକୁ ଗଲେ ଓଡ଼ିଆରେ ଗୋଟେ ପ୍ରକାର ସବୁଠୁ ବଡ଼ କଥା ରହୁଛି ବ୍ୟାକରଣ। ବ୍ୟାକରଣରେ କେମିତି ଆପଣ ପ୍ରସ୍ତୁତ ହୋଇଛନ୍ତି?
ହଁ, ବ୍ୟାକରଣ ତ ଯେମିତି ହେଲେ ବି ଆମକୁ କରିବାକୁ, ଯେହେତୁ ଆମର ଏଇଟା ବହିର ପାର୍ଟସ୍, ଯେହେତୁ ଆମର ପଢ଼ିବାକୁ ହେବ, ସେହେତୁ ଆମେ ବହୁତ ପ୍ରିପେୟାର ହେଇଛୁ ବ୍ୟାକରଣରେ। ଖାସ୍ କରି ବ୍ୟାକରଣ ହିଁ ଆମେ ବହୁତ ପଢ଼ିଛୁ। ଆଉ ପ୍ରୋଜ୍ ପୋଏଟ୍ରିରୁ ତ ଯେମିତି ହେଲେ ବି ଆମକୁ ଆନ୍ସର୍ ମିଳିଯିବ। ବ୍ୟାକରଣ ବହୁତ ପ୍ରଫେସର, ଯେହେତୁ ଆମର ସେଣ୍ଟର ମାନେ ସେଣ୍ଟର ପଡ଼ିଛି କ୍ୟାପିଟାଲ ସ୍କୁଲ, ପୁଣି ସେଇଟା ନୋଡାଲ ସ୍କୁଲ, ସେଥିପାଇଁ ଆମେ ବହୁତ ପ୍ରିପେୟାର ହେଇଛୁ।
ତେବେ ଦେଖିବାକୁ ଗଲେ ବର୍ତ୍ତମାନ ଯେହେତୁ ଆରମ୍ଭ ହୋଇନି ପରୀକ୍ଷା, ଠିକ୍ 9ଟାରେ ଆରମ୍ଭ ହେବ, ଆଉ ବର୍ତ୍ତମାନ ସୁଦ୍ଧା କ'ଣ କେମିତି ବ୍ୟବସ୍ଥା କରୁଛନ୍ତି, କ'ଣ କେମିତି ପ୍ରିପେୟାର, ନିଜକୁ କେମିତି ପ୍ରିପେୟାର କରୁଛନ୍ତି?
ନିଜକୁ ତ ଆମେ ଘରୁ ଯାହା ପଢ଼ିକି ଆସିଥିଲୁ ସେଇଆ ଏଠି ଲେଖିବୁ, କିନ୍ତୁ ଏଠି ପଢ଼ିବାକୁ ଯେହେତୁ ସୁବିଧା ନାହିଁ, ଡିସ୍କସନ୍ କରିକି ଆମେ ସେଇ ମନେ ରଖିକି ପରୀକ୍ଷାରେ ଲେଖିବୁ। ଆଉ
କ'ଣ କ'ଣ ସବୁ ଡିସ୍କସନ୍ କରୁଛନ୍ତି ଏବେ?
ଆମେ ବ୍ୟାକରଣ, MIL, ସରଳାର୍ଥ ଯାହା ପଢ଼ିବୁ, ଆଉ କବି ପରିଚୟ, ସିଏ କେଉଁଠି ଜନ୍ମଗ୍ରହଣ କରିଥିଲେ ସେ ବିଷୟରେ ସବୁ ଆଲୋଚନା କରୁଛୁ ଏଠି।
ତେବେ ଦେଖିବାକୁ ଗଲେ ଆଉ ଅଳ୍ପ ସମୟ ବାକି ଅଛି ପରୀକ୍ଷାକୁ, କେତେ ମାତ୍ରାରେ ଉତ୍ସାହିତ ଅଛନ୍ତି? ନିଶ୍ଚିତ ଭାବରେ ମନରେ ଡର ଥିବ ନିଶ୍ଚିତ।
ହଁ, ନିଶ୍ଚୟ ଭାବରେ ମନରେ ତ ଡର ଅଛି, କାରଣ ନିଜ ସ୍କୁଲରେ ପରୀକ୍ଷା ଦେଉଥିଲୁ, କିନ୍ତୁ ଏବେ ସେଣ୍ଟର ଚେଞ୍ଜ ହେଇ କ୍ୟାପିଟାଲ ସ୍କୁଲରେ ପଡ଼ିଛି। ତ ଯେତିକି ବି ମାନେ ନିଜ ସ୍କୁଲରେ ପରୀକ୍ଷାଟା ଦେଇଥାନ୍ତୁ, ଗୋଟେ ଡର ବୋଲି କିଛି ନଥାଏ, କିନ୍ତୁ ଗୋଟେ ଅଲଗା ସ୍କୁଲକୁ ଆସିକି ଯେତେବେଳେ ପରୀକ୍ଷା ଦେଉଛୁ, ମନରେ ତ ନିଶ୍ଚୟ ଭାବରେ ଡର ଅଛି। ତଥାପି ଦେଖିବା ଠାକୁରଙ୍କ ଦୟାରୁ କେତେ ଯାଏଁ ଆମର ମାନେ ପଢ଼ାଟା କେତେ ଯାଏଁ ସଫଳ ହେଉଛି।
ଆଜି MIL ଅଛି, କାଲି ଇଂଲିଶ ଅଛି, ତେବେ ଆଗକୁ ଆଗ ପରୀକ୍ଷା ଗୁଡ଼ିକ ପାଇଁ ଆପଣ କେତେ ପ୍ରସ୍ତୁତ ଅଛନ୍ତି?
ହଁ, ଆଗ ପରୀକ୍ଷା ପାଇଁ ଆମେ ପ୍ରସ୍ତୁତ ହେଇଛୁ, ଭଲରେ ବି ହେଇଛୁ। MIL ପାଇଁ ଯେତିକି ହେଇଛୁ, ଇଂଲିଶ ପାଇଁ ବି ସେତିକି ପ୍ରସ୍ତୁତ ହେଇଛୁ। ଆଗକୁ ଆହୁରି ଅଧିକ ପ୍ରସ୍ତୁତ ହେବାକୁ ଚାହୁଁଛୁ। ଆଉ
ତେବେ ଦେଖିବାକୁ ଗଲେ ଆଜି ପରୀକ୍ଷା ଏବଂ ଆସନ୍ତା ଆହୁରି ଯେଉଁ ପରୀକ୍ଷା ଗୁଡ଼ିକ ରହିଛି, ସେ ପରୀକ୍ଷା ଗୁଡ଼ିକ କେମିତି ରହିବ ବୋଲି ଆପଣ ଆଶା କରୁଛନ୍ତି ଆଉ କୋଶ୍ଚିନ୍ କେମିତି ଆଶା କରୁଛନ୍ତି, କୋଶ୍ଚିନ୍ କେମିତି ଆସିବ?
ହଁ, ଭଲ ରହିବା ପାଇଁ ଆଶା କରୁଛୁ, ଭଲ ନମ୍ବର ରଖିବା ପାଇଁ ଚାହୁଁଛୁ, ଆଉ ଅଧିକ ବି ପଢ଼ିବା ପାଇଁ ଚାହୁଁଛୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କିଭଳି ଭାବେ ଯେଉଁ ପରୀକ୍ଷାର୍ଥୀମାନେ ଆସିଛନ୍ତି କ୍ୟାପିଟାଲ ହାଇସ୍କୁଲରୁ, ବିଭିନ୍ନ ସେଣ୍ଟରରୁ ଆସିଛନ୍ତି, ବିଭିନ୍ନ ସ୍କୁଲରୁ ଆସିଛନ୍ତି ଏଠି ସେଣ୍ଟରକୁ। ତେବେ ପରୀକ୍ଷା 9ଟାରେ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ଏଠି ଗୋଟେ କଥା କହି ରଖିବାକୁ ଚାହୁଁଛି, ବୋର୍ଡ଼ ପକ୍ଷରୁ 37ଟି ସ୍କ୍ୱାଡ୍ ଗଠନ କରାଯାଇଛି। ଅସାଧୁ ଉପାୟ ଯେଉଁମାନେ ଅବଲମ୍ବନ କରିବେ, ଯେଉଁ ପରୀକ୍ଷାର୍ଥୀମାନେ କପି କରିବେ, ସେମାନଙ୍କୁ ତୁରନ୍ତ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି 37ଟି ସ୍କ୍ୱାଡ୍ ଗଠନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।